ଜିଲ୍ଲାରେ ଘଟିଥିବା ଏକ ଅଭାବନୀୟ ଗୁଳିକାଣ୍ଡ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ସହ ଗାଁର ଅନ୍ୟ ଜଣେ ଯୁବକଙ୍କୁ ମଧ୍ୟ ଗୁଳି କରି ହତ୍ୟା ଉଦ୍ୟମ କରାଯାଇଥିବା ଘଟଣା ଘଟିଛି। ଏହି ଘଟଣା ଫୁଲବାଣୀ ଉପକଣ୍ଠର ଗୋଛାପଡ଼ା ଥାନା ଅନ୍ତର୍ଗତ କଟାପଙ୍ଗା ଗାଁରେ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, କ୍ରାଣ୍ଡିବାଲି ପଞ୍ଚାୟତର ସରୁପଡ଼ା ଗ୍ରାମର ବିରଞ୍ଚି ବେହେରା ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳିକାଣ୍ଡ ଘଟାଇଥିବା ସନ୍ଦେହ କରାଯାଉଛି। ଯଦିଓ ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। କଟାପଙ୍ଗା ଗ୍ରାମର ନରୋତ୍ତମ ବେହେରା ତାଙ୍କ ସ୍ତ୍ରୀଙ୍କ ସହ ଆଧାର କାର୍ଡ କାମରେ ଫିରିଙ୍ଗିଆକୁ ଯାଉଥିବା ବେଳେ ବଗାରୀ ମୁଣ୍ଡା କେନ୍ଦୁପତ୍ର ଫାଣ୍ଡି ନିକଟରେ ଅଭିଯୁକ୍ତ ବିରଞ୍ଚି ବେହେରା ତାଙ୍କ ଉପରେ ଗୁଳିମାଡ଼ କରିଥିଲେ। ଗୁଳି ନରୋତ୍ତମଙ୍କ ଗୋଡ଼ ଓ ଦେହରେ ବାଜି ଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହଯୋଗରେ ନରୋତ୍ତମଙ୍କୁ ତୁରନ୍ତ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଅଭିଯୁକ୍ତ ବିରଞ୍ଚି ବେହେରା ଘଟଣାସ୍ଥଳରୁ ନିଜ ଘରକୁ ଯାଇ ସ୍ତ୍ରୀ ଲିଲିମା ବେହେରାଙ୍କୁ ଗୁଳି କରି ହତ୍ୟା କରିଥିବା ଜଣାପଡ଼ିଛି।
ଘଟଣା, ଆମ ଗାଁର ପିଲାଟେ ମୋତେ ଫାୟାରିଂ କରିଛି। ଆମେ ଯାଉଥିଲୁ ଫିରିଙ୍ଗିଆ, ଆଉ ଆମେ ତାକୁ ଦେଖିନୁ। ପଛରୁ ବାଇକ୍ରେ ଆସି ଛିଡ଼ା କରି ସେ ମୋତେ ଫାୟାରିଂ କରିଛି ପଛଆଡ଼ୁ।
କୁଆଡ଼େ ଯାଉଥିଲେ? କୋଉଠୁ କୁଆଡ଼େ ଯାଉଥିଲେ?
ଆମେ ଘରୁ ଫିରିଙ୍ଗିଆ ବାହାରିଥିଲୁ, ଫିରିଙ୍ଗିଆ ଯାଉଥିଲୁ। ସେଇ ବାଟରେ ଆସି ବାଇକ୍ରେ ଛିଡ଼ା କରି ବାଇକ୍ଟା ସେ ପଛଆଡ଼ୁ ଫାୟାରିଂ କରିଛି। ତାର ନାଁ ହେଉଛି ବିରଞ୍ଚି ବେହେରା। ପୂର୍ବରୁ ଆଉ କିଛି ନଥିଲା, ଖାଲି ଟିକେ ଝଗଡ଼ା ହେଇଥିଲୁ, ସେଇଟା ସମାଧାନ ହେଇଥିଲା, ଆଉ ଏତିକି, ଆଉ କିଛି ଜାଣିନି। ଝଗଡ଼ା ପାଇଁ ଏମିତି କଳି କଜିଆ ହିଁ ହେଇଥିଲା। ଆମ ଗାଁ ପାଖରେ ବୋଗାରମୁଣ୍ଡା ବୋଲି ଗାଁଟେ ଅଛି, ସେଇ ପାଖରେ, ଫଡ଼ି ପାଖରେ। ହଁ ଆଜ୍ଞା, ମୁଁ ସେଇଟା କିଛି ଜାଣିନି। ଆଗରୁ ତ ସମାଧାନ ହେଇଥିଲା ସବୁ, ଆଉ କ'ଣ ପାଇଁ ଏମିତି ମୋତେ ଆକ୍ରମଣ କରିକି ଏମିତି ଫାୟାରିଂ କଲା, ମୁଁ ସେଇଟା କିଛି ଜାଣିନି। ଏ ଲୋକାଲ ଏଇ ବନ୍ଧୁକରେ, ଦେଶୀ ବନ୍ଧୁକରେ ମୋତେ ଫାୟାରିଂ କରିଛି। ସିଏ ଜଣେ ଏକା ଆସିକି ବାଇକ୍ ଛିଡ଼ା କରିକି ପଛଆଡ଼ୁ ଫାୟାରିଂ କଲା। ମୁଁ ବି ଦେଖିଛି ତାଙ୍କୁ ପଛଆଡ଼ୁ ବୁଲିକି ବି, ଫାୟାରିଂ କରି ସାରିଲା ପରେ ବି ଦେଖିଛି ପଛଆଡ଼ୁ। ସେ ବାଇକ୍ ଷ୍ଟାର୍ଟ କରିଲା ଆଉ ପଳେଇଲା। ଆଉ ଫେରେ ବି ଆସୁଥିଲା, ମୋତେ ଗୋଡ଼ଉଥିଲା, ବାଇକ୍ ଷ୍ଟାର୍ଟ ମାରିକି ଆଉ ଫେରେ ଆସୁଥିଲା।
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖିଛି ଏବଂ ଘଟଣାରେ ବ୍ୟବହୃତ ବନ୍ଧୁକକୁ ମଧ୍ୟ ଜବତ କରିଛି। ଏହି ଘଟଣା କେଉଁ ପରିସ୍ଥିତିରେ ଓ କାହିଁକି ଘଟିଲା, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ସ୍ପଷ୍ଟ ହେବ ବୋଲି ଗୋଛାପଡ଼ା ଥାନା ପକ୍ଷରୁ କୁହାଯାଇଛି।
ଆମେ ଜାଣିନା ଆଜ୍ଞା। ସେମାନେ ସ୍ୱାମୀ ସ୍ତ୍ରୀ ହୋଇକରି ଆଧାର କାର୍ଡ଼ ଉଠାଇ ଯିବା, ଫୁଲବାଣୀ ଯିବା ବୋଲିକରି ଆଇଲେ। ଆଇଲା ପରେ ଆମେ ଘରେ ଥିଲୁ। ଘରେ ଥିଲା ସରକାର, ଆମେ ସେ ବାହାରେ ଦେଖିଲୁ କି ଆଜ୍ଞା? ସେତିକି ମାରିଦେଲେ, ମାରିଦେଲେ। କିଏ ମାରିଲା, କିଏ ମାରିଲା? ବିରଞ୍ଚି ବେହେରା ମାରିଲା। କ'ଣ ପାଇଁ ମାରିଲା? ଏମିତି ହୋଇକରି ତ ଧାଇଁକିରି ଆଇଲା ସରକି, ୟାକୁ ମାରିଥିଲା ନା, ମାରିକି ଯାଇଥିଲା ନା ସିଏ। ଆରୁ ଏଇ ପିଲାକୁ ଅଟୋ ଗୋଟେ, ମୋର ଦାଦିର ପୁଅଟା ଥିଲା, ସିଏ ଅଟୋରେ ଧରିକିରି ଆମେ ଆଣିଲୁ ଗୁଛାପଡ଼ା। ଗୁଛାପଡ଼ା ଆଣୁ କରି ଆଜ୍ଞା, ଆମେ ତାର ମାଇଜିକୁ ସିଏ ଟେସି କଲା। ଆମେ ଜାଣିନାହିଁ ତାର ମାଇଜି କେମିତି କଲା କି ନ କଲା, ଆମେ ଜାଣିନାହିଁ। ଇ ପିଲା ତ ଯାଇଥିଲା ବୋଲସୁକୁ କାମ କରି ଆଜ୍ଞା। କାଲି ନାଇଁ, ପରଦିନ ଆସିଛି। କାଲି ଦିନଟେ ଘରେ ରହିଥିଲା। ଆଜି ପାସ୍ ବହି କରି ଯିବା ଫୁଲବାଣୀ ବୋଲିକରି ଆସୁଥିଲେ ସ୍ୱାମୀ ସ୍ତ୍ରୀ ହେଇକରି। ଆମେ ଘରେ ଥିଲୁ। ଆମେ ଇଏ ଆଧାର କାର୍ଡ଼ କରି ଯିବୁ ତା ବୋଲିକରି ଆମର ପିଲା କହିଲା। ଯେମିତି ଆସୁଥିଲେ ସେମାନେ ସ୍ୱାମୀ ସ୍ତ୍ରୀ ହେଇକରି, ଆମେ ତ ଘରେ ଅଛୁ। ୟାକୁ ଓଜା ବାଟ ଏମିତି କଲା ବୋଲିକରି ଆମେ ଜାଣିଛୁ।
Bureau report, Utkal mail TV.